ଟାଟା କମ୍ପାନୀର କାମରେ ଯାଇଥିବା ପୁଅକୁ ହରାଇ ଝୁରୁଛି ମା। 2021 ମସିହା ଜୁଲାଇ ମାସରେ ରାୟଗଡ଼ା ଓ ଜୟପୁର ସର୍କଲରେ ଥ୍ରୀ ଫେଜ୍ ରିଡ଼ିଂ କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଟାଟା କମ୍ପାନୀ ରାଜସ୍ଥାନର ଭାନମାରିଆ ଏଜେନ୍ସିକୁ କାର୍ଯ୍ୟଭାର ଦେଇଥିଲା। ଏହି କାର୍ଯ୍ୟ ସମ୍ପାଦନା କରିବା ସମୟରେ ଜଙ୍ଗଲ ଭିତରେ ଗଜପତି ଜିଲ୍ଲା ଗାରବନ୍ଧ ବ୍ଲକ ଲାଇଲାଇ ପଞ୍ଚାୟତ ଅନ୍ତର୍ଗତ ତିଲି ଗ୍ରାମର ନିୟୋଜିତ 25 ବର୍ଷୀୟ ଆଦିବାସୀ ଯୁବକ ସୁରେଶ ଶବର ସାପ କାମୁଡ଼ାରେ ଆହତ ହୋଇ ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଏଥିପାଇଁ ପରିବାର ଲୋକ ଟାଟା କମ୍ପାନୀର ଅସୁରକ୍ଷିତ ବ୍ୟବସ୍ଥାକୁ ଦାୟୀ କରିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ଆପଣଙ୍କର ନାଁ ଜଗନ୍ନାଥ ଶବର।
କୋଉ ଗାଁ ତମର?
ତିଲି।
କୋଉ ପଞ୍ଚାୟତ?
ଲାଇଲାଇ ପଞ୍ଚାୟତ।
କୋଉ ବ୍ଲକ ଜାଣିଛ କି?
ବ୍ଲକ ରାୟଗଡ଼।
କ'ଣ ହେଲା? କାହିଁକି ଆଜି ତମେ ଏତେ ଦୁଃଖରେ ଅଛ? କାହିଁକି କାନ୍ଦୁଛ? କ'ଣ ଅସୁବିଧା?
ଦୁଃଖରେ ଅଛି ଆମ ପୁଅ ଲାଗିରେ। ଆମେ କମ୍ପାନୀରେ କାମ କରିଥିଲେ, ଟାଟା କମ୍ପାନୀ ଟ୍ରେଡ଼ିଂ ଅଫିସର ହେଇକିରି ରହିଗଲେ। ସେ ଟ୍ରେଡ଼ିଂ ଥିଲା ସମୟରେ ସାପ କାମୁଡ଼ି ହେଇକିରି ରହିଗଲେ। ଏ ଆଜ୍ଞାଙ୍କୁ ନେଇକି ସେମିତି ଓଭର କରିଦେଲେ ମୋର ପୁଅକୁ।
କୋଉ ଆଜ୍ଞା ନେଇଥିଲେ?
ଏ ଆଜ୍ଞା।
କ'ଣ ହେଲା? କେମିତି ମରିଗଲେ?
ଟ୍ରେଡ଼ିଂ କଲା ସମୟରେ ମରିଯାଇଛି।
କ'ଣ ହେଲା? କେମିତି?
କ'ଣ ହେଲା ବୋଇଲେ, ସେଟା ଟ୍ରେଡ଼ିଂ କଲା ସମୟରେ ସେ ସାପ କାମୁଡ଼ି ଦେଇଛି ପରା।
କମ୍ପାନୀ କି ତମେ ଜଣେଇନ କି?
କମ୍ପାନୀକୁ ସେଟା ଆଜ୍ଞାଙ୍କର ଜଣା ସେଟା।
ପୁଅକୁ କେତେ ବର୍ଷ ଚାଲୁଥିଲା?
ସେଟା 25 ବର୍ଷର ଚାଲୁଥିଲା।
ପୁଅକୁ ନେଇକି ଏବେ କ'ଣ ଭାବୁଛ ତମେ?
ଆମେ ଭାବୁଛୁ ଦୁଃଖ ପରା ସେ ପୁଅ ଲାଗିରେ।
ବଡ଼ ପୁଅ କି ଆପଣଙ୍କର?
ଆପଣଙ୍କର ବଡ଼ ପୁଅ ସେଟା।
ନା କ'ଣ?
ସୁରେଶ ଶବର।
କେତେ ବର୍ଷ ଚାଲୁଥିଲା?
25 ବର୍ଷ।
ଆଜ୍ଞା, ତମ ପୁଅକୁ ନେଇଥିଲା?
ଏ ଆଜ୍ଞାକୁ ନେଇଥିଲେ।
ଏ ଆଜ୍ଞା ନେଇଥିଲା? କିସ୍ ବୋଲି କହିକି ନେଲା?
ତାକୁ ରେଡ଼ିଂ ଅଫିସର ବୋଲିକି ନେଇଗଲେ ରେଡ଼ିଂ କରିବା ପାଇଁ। ତାଙ୍କର ସବୁ ସେଠି ସିଆଡ଼େ କାମ କଲେ ଭଲ, ଇଆଡ଼େ କାମ କଲେ ଭଲ ବୋଲିକି କହିକି ନେଇଗଲେ ଆମର ପିଲା। ଆଉ ମରିଯିବା ଯୋଗରୁ ତାଙ୍କର ମଲା ସମୟରେ 25,000 ଟଙ୍କା ଦେଲେ। ଆଉ ଥରେ ଆଉ ପାଇବ ବୋଲିକି ଆଉ କହିଲେ ମାତ୍ର ସେମିତି ଯେ ଏବେ ଯାଇ କାଁ ଆଉ ପାଉନି।
ଟାଟା ପାୱାର କମ୍ପାନୀ ଓଡ଼ିଶାରେ ଅଣ ଓଡ଼ିଆ ଏଜେନ୍ସିକୁ କାମ ଯୋଗାଇ ଶ୍ରମିକ ମାରଣ ନୀତି ଆପଣାଇଥିବା ଅଭିଯୋଗ ଉଠିଛି। ଖୁବ୍ କମ୍ ପାରିଶ୍ରମିକ ଦେଇ ଯୁବକମାନଙ୍କୁ 440 ଭୋଲ୍ଟ ଭଳି ବିପଦ ସଂକୁଳ କାର୍ଯ୍ୟରେ ଖଟାଉଥିବା କୁହାଯାଉଛି। କାର୍ଯ୍ୟରତ ଶ୍ରମିକଙ୍କୁ ସୁରକ୍ଷା ଉପକରଣ ଯୋଗାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଭୁଲି ଯାଇଛି ଟାଟା କମ୍ପାନୀ, ଯାହାଫଳରେ ଦୁର୍ଘଟଣାର ଶିକାର ହୋଇଛନ୍ତି ଲାଇଲାଇ ପଞ୍ଚାୟତ ତିଲି ଗ୍ରାମର ନିରୀହ ଆଦିବାସୀ ଯୁବକ ସୁରେଶ ଶବର। ପରେ ସୁରେଶ ଶବରଙ୍କ ପରିବାର ଟାଟା ସହ ଚୁକ୍ତିବଦ୍ଧ ରହି ଏହି ଅଞ୍ଚଳର ଦାୟିତ୍ୱ ନେଇଥିବା ଭାନମାରିଆ କମ୍ପାନୀର ଜେନେରାଲ ମ୍ୟାନେଜର ଅଙ୍କିତ ସିଂହାଙ୍କ ସହ ସର୍କଲ ଇନଚାର୍ଜ ହରିହର ଶତପଥୀ ଓ ସୁପରଭାଇଜର ୱାଇ ମାନମାଦାଙ୍କ ମାଧ୍ୟମରେ ଯୋଗାଯୋଗ କରିବାରୁ ଭାନମାରିଆ କମ୍ପାନୀ ପକ୍ଷରୁ 25,000 ଟଙ୍କା ଶବ ସଂସ୍କାର ନିମନ୍ତେ ପାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ସୁବିଧା ପାଇନାହାନ୍ତି।
ଆପଣଙ୍କର ପରିଚୟ କ'ଣ ଆଉ ସେମାନେ ଆପଣଙ୍କୁ ନିନ୍ଦା କ'ଣ ପାଇଁ ଦେଉଛନ୍ତି? ଏଇ ସାପ ମୃତ୍ୟୁ ଘଟଣାରେ ଆପଣଙ୍କୁ ସେମାନେ କାହିଁକି ନିନ୍ଦା ଦେଉଛନ୍ତି ଆଜ୍ଞା?
ପ୍ରକୃତରେ କହିବାକୁ ଗଲେ ଆକ୍ଚୁଆଲି ମାନେ ହେଉଛି ଆକ୍ଚୁଆଲି ହରିହର ଶତପଥୀ। ମୁଁ ହେଉଛି ରାୟଗଡ଼ା ଜିଲ୍ଲାରୁ। ଆକ୍ଚୁଆଲି ହେଉଛି ଯେଉଁ ଆମର କମ୍ପାନୀ ଯେଉଁ ଥିଲା, ତା'ର ସର୍କଲ୍ ଇନଚାର୍ଜ ମୁଁ ଥିଲି।
କେଉଁ କମ୍ପାନୀର?
ଭାନୁବାରିଆ ଇନଫ୍ରା ପ୍ରୋଜେକ୍ଟ। ଆଉ ତା'ର ସର୍କଲ୍ ଇନଚାର୍ଜ ମୁଁ ଥିଲି, ଯେଉଁଟାକି ମୋ ଅଣ୍ଡରରେ ଯାଉଥିଲା ରାୟଗଡ଼ା ଏବଂ ଗଜପତି ଜିଲ୍ଲା, ଯାହା ଭିତରୁ କି ପାଳାଖେଣ୍ଡି ଡିଭିଜନ୍ ଯେଉଁ ଅଛି, ଆମର ଗଜପତିର ଯେଉଁ ଡିଭିଜନ୍ ଅଛି, ଡିଭିଜନ୍ ଅଣ୍ଡରରେ ଆମର ଉପଲଡ଼ା ସବ୍ ଡିଭିଜନ୍ରୁ ଯେଉଁ ପିଲା ଆମର କାମ କରୁଥିଲା ସୁରେଶ ଶବର, ଓ ତା ମ୍ୟାଟର୍ ଏଇଟା। ଆଉ ସେଇ ମ୍ୟାଟର୍ରେ ସେମାନେ ମୋତେ ଏକ ଦୈନନ୍ଦିନ ନିନ୍ଦା ହିସାବରେ ସେମାନେ ମୋତେ ନିନ୍ଦା ପ୍ରକାଶ କରୁଛନ୍ତି। ସେମାନେ ମୋତେ ଦୋଷୀ ସ୍ଥାପିତ କରିବା ପାଇଁ ବୋଲିକି ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି, ଯାହାର କାରଣ କି ସିଏ ବର୍ତ୍ତମାନ ରିଡ଼ିଂ ନେଉଥିବା ସମୟରେ ଫିଲ୍ଡରେ ଆକ୍ଚୁଆଲି ସେର ଏକ ସର୍ପାଘାତ ଇଏରେ ମୃତ୍ୟୁବରଣ କରିଥିଲା।
ଏଇ ତରଫରୁ କମ୍ପାନୀ କ'ଣ ସହଯୋଗ କରିଛି ଆଜ୍ଞା? କମ୍ପାନୀ ତରଫରୁ କ'ଣ ତାକୁ ସହାୟତା ମିଳିପାରୁଛି?
କମ୍ପାନୀ ପ୍ରକୃତରେ ମୁଁ ଯେଉଁ ଟାଇମ୍ରେ ଆର ଦେହାନ୍ତ ହେଇଥିଲା, ସୁରେଶ ଶବର, ଯିଏକି ଏ ମାଆଙ୍କର ପୁଅ ସୁରେଶ ଶବର ଆକ୍ଚୁଆଲି ଗୋଟେ ଆଦିବାସୀ ଅଞ୍ଚଳର ପିଲାଟା, ତାକୁ ନେଇକି କାମରେ ଆମେ ନିୟୋଜିତ କରିଥିଲୁ ଟାଟା କମ୍ପାନୀ TPOCL ତରଫରୁ। କିନ୍ତୁ ସେ ଯେତେବେଳେ ମୃତ୍ୟୁବରଣ କରିଥିଲା, ସେ ସମୟରେ ମୁଁ ଗଜପତି ଜିଲ୍ଲାରେ ଥିଲି। ସେ ସମୟରେ ମୁଁ କମ୍ପାନୀକି ଅବଗତ କରିଥିଲି ଯେ ଗୋଟେ ପିଲା ଆମର ଏମିତି ଯେ ଅନ୍ ଫିଲ୍ଡ ସେ ଦେହାନ୍ତ ହେଇଥିଲା, ଯେ ତା ପାଇଁ ଆମେ କିଛି ସହଯୋଗର ହାତ ବଢ଼େଇବାର ଅଛି, ତା ପାଇଁ ଯାହା କିଛି ଅଛି କମ୍ପାନୀ ପଲିସି ତାକୁ ଆମେ ଏଠି ଇମ୍ପ୍ଲିମେସନ୍ କରିବା, ସେଇ ଉପରେ ମୁଁ କମ୍ପାନୀକି ପ୍ରେସର ଦେଇଥିଲି। କିନ୍ତୁ କମ୍ପାନୀ, ଦୁଃଖଦାୟକ ଜିନିଷ ଯେ କମ୍ପାନୀ ମୋତେ କହିଥିଲା ଯେ ଠିକ୍ ଅଛି, ଆମେ ଆକୁ ଆଗାମୀ ଦିନ ମାନେ ପରବର୍ତ୍ତୀ ପିରିୟଡ଼ରେ ଯାହା ହେଉଛି ଆମେ ତାକୁ ସୁବିଧା ସୁଯୋଗ ନେବା। ଯେହେତୁ କମ୍ପାନୀ ଏଠି ନେଇଥିଲା, 2 ମାସ ହେଇଥିଲା କମ୍ପାନୀ ନେଇକିରି, ସୁରେଶ ଶବର ଯିଏ ଆମ ପିଲା ଥିଲା, ତାର ଯାହା କମ୍ପାନସେସନ୍ ଆକ୍ଟ ଅଛି କିମ୍ବା ଆମର ମେଡ଼ିକାଲ ଯାହା ଇନ୍ସୁରାନ୍ସ ଅଛି, ଏସବୁ ତାକୁ କଭର କରିବା କଥା। ସେ ଉପରେ ମୁଁ କମ୍ପାନୀକି ପ୍ରଶ୍ନ ଉଠେଇଥିଲି, କିନ୍ତୁ କମ୍ପାନୀ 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 ଆକ୍ଚୁଆଲି ସେ ସମୟରେ ମୋତେ ପ୍ରେସର ପକେଇକିରି ସେ ଆକ୍ଚୁଆଲି ମୋ ମୁହଁ ବନ୍ଦ କରିଦେଇଥିଲା।
ସେତେବେଳେ କମ୍ପାନୀ କ'ଣ କହିଥିଲା ସେଇ ଘଟଣାକୁ କୁହନ୍ତୁ।
କିନ୍ତୁ କମ୍ପାନୀ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲା ମୋତେ ଯେ ତା ଦୁଃଖ ସମୟରେ ତା ପରିବାରକୁ ଯାଇକି ଆମକୁ ଯାହା କିଛି କମ୍ପାନସେସନ୍ ଦେବାର ଅଛି ତାହା ଦେଇକିରି, ତାର ଯେଉଁ ଦୁଃଖଦାୟକ ସମୟଟା ଅଛି, ଯାହା ଦଶା କାର୍ଯ୍ୟ ଆମେ କହିବା, ଯେଉଁ ହିନ୍ଦୁ ପରମ୍ପରା ହିସାବରେ ଦଶା କାର୍ଯ୍ୟ, ସେ ସମୟ ଭିତରେ ତାଙ୍କର ଯାହା କିଛି ମାନେ କମ୍ପାନୀ ତରଫରୁ କିଛି ଗୋଟେ ସହଯୋଗ ରହୁ, ତା ପରବର୍ତ୍ତୀ ସିଚୁଏସନ୍ରେ ଆମେ କିଛି ତାର ବୁଝିବା। ତ ମୁଁ କମ୍ପାନୀ କହିଥିଲି ଠିକ୍ ଅଛି, ତାର ବର୍ତ୍ତମାନର ସିଚୁଏସନ୍ ଯାହା ଆମର ହେବ, ସେ ବର୍ତ୍ତମାନର ସିଚୁଏସନ୍କୁ ଆମେ ଯାହା ହ୍ୟାଣ୍ଡେଲ୍ କରିପାରିବା ତା ହିସାବରେ କରିବା। ମୋତେ କମ୍ପାନୀ ମୋ ଆକାଉଣ୍ଟରେ ଯିଏ ଆମ କମ୍ପାନୀର ମ୍ୟାନେଜମେଣ୍ଟ ଥିଲେ ଅଙ୍କିତ ସିଂହାଲ ସାର୍, ମୋତେ 50,000 ଟଙ୍କା ଦେଇଥିଲେ, ଯାହାକି ସେଫ୍ଟି ଗୁଡ୍ସ ହିସାବରେ 25,000 ଆଉ ସୁରେଶର ଯାହା ଅନ୍ତ୍ୟେଷ୍ଟିକ୍ରିୟା ଅଛି ସେ ବାବଦରେ 25,000 ଟଙ୍କା ଦେବା ପାଇଁ ବୋଲିକି ତା ପରିବାରକୁ ସହଯୋଗ କରିବା ପାଇଁ।
କିନ୍ତୁ ପରିବାର ବର୍ଗ କହୁଛନ୍ତି ଆପଣ ତାଙ୍କୁ ମାତ୍ର 25,000 ଟଙ୍କା ଦେଇଛନ୍ତି, ସେ ବିଷୟରେ ଆପଣ ମତାମତ କ'ଣ ରଖିବେ?
ହଁ, ମୁଁ ଆକ୍ଚୁଆଲି 25,000 ହିଁ ସେ ପରିବାରକୁ ଦେଇଛି। କିନ୍ତୁ ପରବର୍ତ୍ତୀ ସିଚୁଏସନ୍ରେ ଯେଉଁ ସିଚୁଏସନ୍ ଥିଲା କି କମ୍ପାନୀ ତରଫରୁ ସହଯୋଗର ହାତ ବଢ଼ାଇବାର ଥିଲା କମ୍ପାନୀ କି, ଯେହେତୁ ମୁଁ ଲୋକାଲ ପିଲା, ଯେହେତୁ ପିଲା ଆମର, ମୁଁ ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି। କିନ୍ତୁ ପରବର୍ତ୍ତୀ ସିଚୁଏସନ୍ରେ କମ୍ପାନୀ ମୋତେ ଯାହା କହିଥିଲା ଆଟ୍ the time, ସିଏ ମୋତେ ସେ ସହଯୋଗ କଲା ନାହିଁ, ଯେଉଁଟା ପାଇଁ ମୁଁ ଆଜି ଦୋଷୀ ସାବ୍ୟସ୍ତ ହେଇଛି ଆଉ ଏ ପରିବାର ବର୍ଗ ସାମ୍ନାରେ ମୁଁ ଠିଆ ହେଇଛି।
ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି କମ୍ପାନୀ ନେଇକି? ବର୍ତ୍ତମାନ କମ୍ପାନୀ କ'ଣ ରହୁଛି? ଆଜିକୁ ଠିକ ଏକ ମାସ ବିତିଗଲା ପରେ କମ୍ପାନୀର ପ୍ରତିକ୍ରିୟା କ'ଣ ରହିଛି ଏ ପ୍ରତି?
ଆକ୍ଚୁଆଲି ସର୍ବପ୍ରଥମେ ଆମେ ଦେଖିବା, ଟାଟା କମ୍ପାନୀ ଆକ୍ଚୁଆଲି ଗୋଟେ ଫ୍ରଡ୍ କମ୍ପାନୀ। ଟାଟା ଆକ୍ଚୁଆଲି ଟିପିଏସ୍ଓଡି ନାଁରେ ସିଏ ଯାହା ଓଡ଼ିଶାକୁ 25 ବର୍ଷ ପାଇଁ ବୋଲିକିରି ଯେଉଁ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ଯଦି 25 ବର୍ଷ ଆମେ ଆକୁ ଯଦି ଅପେକ୍ଷା କରିବା, ଯଦି ବର୍ତ୍ତମାନ ସିଚୁଏସନ୍ ଯଦି ଷ୍ଟାର୍ଟିଂ ପିରିୟଡ଼ରେ ଆମର ଏମିତି ପରିବାର ବର୍ଗ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, 25 ବର୍ଷ ଭିତରେ କେତେ ପରିବାର ଏମିତି ଉଜୁଡ଼ିବ? କାହିଁକି କମ୍ପାନୀ, ଟାଟା କମ୍ପାନୀ ଗୋଟେ କମ୍ପାନୀ, ଟାଟା କମ୍ପାନୀ ବିକ୍ରି ହେଇଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ବୋଲିକି। କିନ୍ତୁ ଟାଟା କମ୍ପାନୀ 25 ବର୍ଷରେ ଏମିତି କେତେ ପରିବାର ବର୍ଗଙ୍କୁ ମାନେ ଅତି କମ୍ ବୟସର ଯେଉଁମାନେ କି ମାଇନରିଟି ବି ରହିବେନି, ସେମାନେ ବିଧବା ହେଇକି ଯିବେ। ଯାହାର ଉଦାହରଣ ସ୍ୱରୂପ ଆମେ ଦେଖିବା, କହିବାକୁ ଗଲେ ମୁଁ ତାର ଚଳନ୍ତା ଉଦାହରଣ, ଯିଏକି ଆମର ସୁରେଶ ଶବର, ସିଏ ବି ତା ସ୍ତ୍ରୀ ବି ଆଜି ବିଧବା। ତା ମା ପାଖରେ ମୋ ପାଖରେ ପ୍ରଶ୍ନର ଉତ୍ତର ନାହିଁ ମୁଁ କହିବା ପାଇଁ ବୋଲିକିରି। କାହିଁକି କମ୍ପାନୀ ମୋତେ ଯାହା ପ୍ରତିଶ୍ରୁତି ଦେଇଥିଲା ସେଇ ହିସାବରେ ଆଜି କମ୍ପାନୀ ବି ଆଜି ମୋର ସାଥ ଛାଡ଼ି ଦେଇଛି। କମ୍ପାନୀ ବି ବର୍ତ୍ତମାନ ମୋର ଫୋନ୍କୁ ରେସ୍ପଣ୍ଡ କରୁନାହିଁ। ଯିଏକି କମ୍ପାନୀରେ ଅଛନ୍ତି ଭାନୁଗରି ଇନଫ୍ରାଷ୍ଟ୍ରକ୍ଚରର ଅଙ୍କିତ ସିଂହାଲ, ବର୍ତ୍ତମାନ ସେ ମୋର ଫୋନ୍ କଲ୍ ବି ରିପିଟ୍ କରୁନାହାନ୍ତି। କିନ୍ତୁ ପରିବାର ବର୍ଗ, ଯେହେତୁ ମୁଁ ଲୋକାଲ ପିଲା, ସେ ମୋତେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଆପଣମାନେ ପିଲାର ଅନ୍ତ୍ୟେଷ୍ଟିକ୍ରିୟା ସମୟରେ ଆମକୁ 25,000 ଦେଇଥିଲେ, କିନ୍ତୁ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ଆପଣମାନେ କି ଏଇସବୁ ଜିନିଷ ଆମେ କମ୍ପାନୀ ତରଫରୁ ସପୋର୍ଟ କରିବୁ, ସେସବୁ କିଛି ଜିନିଷ ଆପଣ ସପୋର୍ଟ କରୁନାହାନ୍ତି। ଦୀର୍ଘ 4 ମାସ ବିତିଗଲାଣି। କିନ୍ତୁ ବର୍ତ୍ତମାନ ମୋର ଗୋଟେ ମାନେ ବିବାହିତ ପୁଅ ଅଛି। ମୋ ମାନେ ଆକ୍ଚୁଆଲି ସେମାନଙ୍କର ଅତି ଦୁଃଖଦାୟକ କଥା ଯଦି ଆମେ ଦେଖିବା, ଅତି ନିଗମ ଅଞ୍ଚଳକୁ ଯଦି ଆମେ ଆସିକି ଦେଖିବା, ପ୍ରକୃତରେ ଏଇଟା ଗୋଟେ ଦୁଃଖଦାୟକ କଥା। ଆମେ ଦେଖିବା ସରକାର ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ଯେଉଁ ଜାଗାରେ ପିଲା ଆସିକି ଆଜି ଦାଦନ ବି ଖଟୁଛନ୍ତି। ଦେଖିବା ଟାଟା କମ୍ପାନୀ ହଉ, ଗୋଟେ ଦାଦନର ଗୋଟେ ଆଲ୍ଟରନେଟିଭ୍ ସମସ୍ୟା ବର୍ତ୍ତମାନ ହେଇଗଲା ଟାଟା କମ୍ପାନୀ, ଯେଉଁମାନଙ୍କୁ ପିଲାଙ୍କୁ ନେଇକରି ରିସ୍କ ଫ୍ୟାକ୍ଟରରେ ନେଇ କାମ କରୁଛି। ବର୍ତ୍ତମାନ ମୁଁ ବି ପ୍ରକୃତରେ କହିବାକୁ ଗଲେ ସାର୍ ଦୁଃଖଦାୟକ ଲାଗୁଛି ଯେ ଏମାନଙ୍କ ପାଖରେ ମୋ ପାଖରେ ବି ପ୍ରଶ୍ନ ନାହିଁ ଆର ଉତ୍ତର ଦେବା ପାଇଁ ବୋଲିକି, ଯେହେତୁ ମୁଁ ଗୋଟେ ଲୋକାଲ ପିଲା। ତେଣୁକରି ଏମିତି ଯେତିକି କମ୍ପାନୀ ଆସୁଛନ୍ତି, ଏଇ ପ୍ରକାର କାମ କରି ଯାଉଛନ୍ତି, ଆକୁ ଘୋର ନିନ୍ଦା ମୁଁ ବି କରୁଛି। କିନ୍ତୁ ଆର ପ୍ରତିଫଳ ସ୍ୱରୂପ ଯାହା ବି ଏ ପରିବାରକୁ ସହଯୋଗ କରିବାକୁ ପଡ଼ିବ, ମୁଁ ତାର ଶେଷ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ଅଛି।
ତଥାପି ବାପା ଏବେ ବି ଆଶା ବାନ୍ଧି ରଖିଛି କମ୍ପାନୀ ପକ୍ଷରୁ ମୃତ୍ୟୁକାଳୀନ ସହାୟତା ମିଳିବ ବୋଲି। କିନ୍ତୁ ଘଟଣା ଘଟିବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ଯାଏଁ କମ୍ପାନୀ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଏଥିରେ ଗ୍ରାମବାସୀ ଓ ସ୍ଥାନୀୟ ବିଶ୍ୱ ହିନ୍ଦୁ ପରିଷଦ କ୍ଷୁବ୍ଧ ହୋଇ ସହାୟତା ଯୋଗାଇ ଦିଆନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ ଓ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବାଦ ଲାଇଭ୍।